ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଆଉ ଗର୍ବ ଲାଗୁଛି, ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ମୋ ନାଁଟିକୁ ତାଙ୍କ ମନ୍ କି ବାତ୍ରେ ନେଇଥିଲେ ଏବଂ ମୋର ଯେଉଁ ମାତୃଭାଷା ପ୍ରତି ମୋର ଛୋଟ ପ୍ରୟାସଟି ଥିଲା ତାକୁ ପ୍ରଶଂସା କରିଛନ୍ତି। ସେଥିପାଇଁ ମୁଁ ବେଶ ଖୁସି ଏବଂ ଆଜି ମଧ୍ୟ ଆମର ଚିଫ୍ ମିନିଷ୍ଟର ମୋତେ ତା ପାଇଁ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ କଷ୍ଟକର ଜର୍ଣ୍ଣି ଥିଲା ମୋ ପାଇଁ, କାହିଁକିନା ମୋର ପାଠ ପଢ଼ା ଅଛି ଏହାଠାରୁ ବହୁତ ମାନେ ଅଲଗା ବ୍ରାଞ୍ଚ କି ଅଲଗା ମାନେ ଇଏରେ କାମ ହେଉଥିଲା ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ଡିଜିଟାଲ କାମ, ଆଇଟିର କାମ। ତେଣୁ ଏହାକୁ ଶିଖିବା ପାଇଁ ମୋତେ ଇଣ୍ଟରନେଟ୍ର ସାହାଯ୍ୟ ନେବାକୁ ପଡ଼ିଥିଲା ଏବଂ ଏହାକୁ ନିଜସ୍ୱ ପ୍ରୟାସରେ ହିଁ ମୁଁ ରିସର୍ଚ୍ଚ କଲି ଏବଂ ତାକୁ ନେଇକି ମୁଁ ଶିଖିବା ପାଇଁ ଟ୍ରାଏ କଲି ଏବଂ ବର୍ତ୍ତମାନ ତାହାକୁ ଉପଲବ୍ଧ କଲି ସମସ୍ତଙ୍କ ପାଖରେ। ବର୍ତ୍ତମାନ ଆମେ ଟେକ୍ନୋଲୋଜିର ଯୁଗକୁ ଆଡ଼କୁ ଆମେ ଅଗ୍ରଗତି କରୁଛୁ ଏବଂ ବିଭିନ୍ନ ଭାଷା ଆପଣ ଦେଖିବେ, ପୃଥିବୀର ବିଭିନ୍ନ ଭାଷା ବର୍ତ୍ତମାନ ଲୋପ ପାଇଯାଉଛି। ଯଦି ଆମେ ଆମ ନିଜର ମାତୃଭାଷାକୁ ଚିରଦିନ ପାଇଁ ବଞ୍ଚାଇ ରଖିବା ପାଇଁ ଚାହିଁବା, ତାହେଲେ ଆମକୁ ଆଗକୁ ଆସିବାକୁ ପଡ଼ିବ ଏବଂ ଏ ଦିଗରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ନିହାତି ଯେଭଳି ଭାବରେ ଟେକ୍ନୋଲୋଜି ଦ୍ରୁତ ଗତିରେ ଆମକୁ ଆଗେଇ ନେଉଛି, ଏବଂ ସେଭଳିଆ ଭାବରେ ଆମକୁ ନେବାକୁ ପଡ଼ିବ, ତେବେ ଯାଇକି ଆମର ଭାଷାଟା ବଞ୍ଚିକି ରହିବ।